ପିଲାମାନେ, ମୁଁ ବୋର୍ଡ଼ରେ ଚାରୋଟି ସେଣ୍ଟେନ୍ସ ଲେଖିଛି। ଚାଲନ୍ତୁ ସେଇ ସେଣ୍ଟେନ୍ସ ଗୁଡ଼ିକୁ ପ୍ରଥମେ ଭଲ କରି ପଢ଼ି ନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ରହିଛି, ସମସ୍ତେ ରାଜୁର ଜୋକ୍ରେ ହସୁଥିଲେ। ଆଣ୍ଡ ନେକ୍ସଟ ସେଣ୍ଟେନ୍ସ ହେଉଛି, ତାକୁ ଦେଖି ସେ ଥଟ୍ଟାରେ ହସିଲା। ଆଉ ଗୋଟେ ସେଣ୍ଟେନ୍ସ ରହିଛି, ସୀମାର ଖିଁ ଖିଁ କରି ହସିବାର ଅଭ୍ୟାସ ଅଛି। ଆଣ୍ଡ ଲାଷ୍ଟ ସେଣ୍ଟେନ୍ସ ହେଉଛି, ପିଲାଟି ମା ଆଡ଼କୁ ଦେଖି ହସିଲା। ଦେଖନ୍ତୁ ପିଲାମାନେ, ଏଇସବୁ ସେଣ୍ଟେନ୍ସରେ କମନ୍ କ'ଣ ରହିଛି ଆପଣ ଲକ୍ଷ୍ୟ କରୁଥିବେ। ଏଠି ହସୁଥିଲେ ଅଛି ଫର୍ଷ୍ଟ ସେଣ୍ଟେନ୍ସରେ, ସେକେଣ୍ଡ ସେଣ୍ଟେନ୍ସରେ ମଧ୍ୟ ସେମ୍ ଜିନିଷ, ଥାର୍ଡ଼ ସେଣ୍ଟେନ୍ସରେ ସେଇ ହସିବାର କଥା କୁହାଯାଇଛି ଆଣ୍ଡ ଫୋର୍ଥ ସେଣ୍ଟେନ୍ସରେ ମଧ୍ୟ ସେଇ ହସିବାର କଥା ହିଁ କୁହାଯାଇଛି। କିନ୍ତୁ ପିଲାମାନେ, ଭାବନ୍ତୁ ଦେଖି, ଏଇ ଚାରୋଟି ସେଣ୍ଟେନ୍ସରେ ଆମେ ହସିବା ପାଇଁ କ'ଣ ସ୍ମାଇଲ୍ ୱାର୍ଡ଼ ୟୁଜ୍ କରିବା କି? ଯଦି ଆପଣମାନେ ଭାବୁଛନ୍ତି ଯେ ଏଇ ଚାରୋଟି ଯାକ ସେଣ୍ଟେନ୍ସରେ ଆମେ ସ୍ମାଇଲ୍ ୱାର୍ଡ଼ ହିଁ କେବଳ ୟୁଜ୍ କରିବା କିମ୍ବା ଲାଫ୍ ୱାର୍ଡ଼ ହିଁ କେବଳ ୟୁଜ୍ କରିବା, ତାହେଲେ ଆପଣଙ୍କ ଭାବନା ଏକଦମ ଭୁଲ। ଆମେ ହସିବା ପାଇଁ ସବୁ କେସ୍ରେ ସ୍ମାଇଲ୍ କିମ୍ବା ଲାଫ୍ ୱାର୍ଡ଼ ୟୁଜ୍ କରିପାରିବା ନାହିଁ। କେଉଁ କେସ୍ରେ ହସିବା ପାଇଁ କେଉଁ ୱାର୍ଡ଼ ୟୁଜ୍ କରିବା, ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆମେ ହସିବା ପାଇଁ ଚାରୋଟି ୱାର୍ଡ଼ ୟୁଜ୍ କରିଥାଉ। କ'ଣ କ'ଣ ସେସବୁ ୱାର୍ଡ଼ ଟିକେ ଦେଖନ୍ତୁ। ଫର୍ଷ୍ଟ ଆମେ ୟୁଜ୍ କରିଥାଉ ସ୍ମାଇଲ୍। ସ୍ମାଇଲ୍ ମାନେ ହେଇଥାଏ ହସିବା। ଲାଫ୍ ୱାର୍ଡ଼ ଆମେ ୟୁଜ୍ କରିଥାଉ, ଲାଫ୍ ମାନେ ମଧ୍ୟ ହେଇଥାଏ ହସିବା। ମକ୍ ୱାର୍ଡ଼ ୟୁଜ୍ କରିଥାଉ, ମକ୍ ମାନେ ମଧ୍ୟ ହେଇଥାଏ ହସିବା। ଗିଗଲ୍ ୱାର୍ଡ଼ ୟୁଜ୍ କରିଥାଉ, ତାହାର ଅର୍ଥ ମଧ୍ୟ ହେଇଥାଏ ହସିବା। କିନ୍ତୁ ପିଲାମାନେ, ୟାକୁ ଆମେ ସବୁ କେସ୍ରେ ୟୁଜ୍ କରିପାରିବାନି। ଆମେ କେଉଁଠି କେଉଁ ୱାର୍ଡ଼ ୟୁଜ୍ କରିବା, ୱାନ୍ ବାଇ ୱାନ୍ ଜାଣିବା। ଓକେ, ସୋ ଆମେ ଗୋଟିଏ ଗୋଟିଏ ୱାର୍ଡ଼କୁ ଜାଣିବା, ତା ସହିତ ଏକ୍ଜାମ୍ପଲକୁ ବୁଝେଇବା, କେଉଁ କେସ୍ରେ ୟୁଜ୍ କରାହେଉଛି। ବୁଝିପାରୁଛନ୍ତି? ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ, କ୍ଲାସ୍କୁ ସେୟାର କରିଦିଅନ୍ତୁ। ଦେଖନ୍ତୁ ଆମର ଫର୍ଷ୍ଟ ୱାର୍ଡ଼। ଫର୍ଷ୍ଟ ୱାର୍ଡ଼ ହେଉଛି ସ୍ମାଇଲ୍। ସ୍ମାଇଲ୍ ମାନେ ହସିବା। କିନ୍ତୁ ଆମେ ସେଇ କେସ୍ରେ ସ୍ମାଇଲ୍ ୱାର୍ଡ଼ଟି ୟୁଜ୍ କରିବା ଯେତେବେଳେ ଆପଣଙ୍କର ଫେସିଆଲ୍ ଏକ୍ସପ୍ରେସନ୍, ମାନେ ଆପଣଙ୍କ ମୁହଁର ଭାବ ଖୁସିକୁ ବ୍ୟକ୍ତ କରୁଥିବ। ବୁଝିପାରୁଛନ୍ତି? ଆପଣ ଭାବୁଥିବେ, ମ୍ୟାଡ଼ାମ୍, ଲାଫ୍ରେ କ'ଣ ଖୁସିକୁ ବ୍ୟକ୍ତ କରୁନି କି? ନାହିଁ, ନର୍ମାଲ ସେନ୍ସ। ନର୍ମାଲି ଯେତେବେଳେ ଆପଣ କାହାକୁ ଦେଖି ହସୁଛନ୍ତି କିମ୍ବା ଆପଣ ଏମିତି ହସୁଛନ୍ତି, ଓକେ, ତ ସେଠି ଆପଣ ଆପଣଙ୍କର ହ୍ୟାପିନେସ୍, ଆପଣଙ୍କର ପ୍ଲେଜର୍, ଆପଣଙ୍କର ଖୁସି, ଆପଣଙ୍କର ଆନନ୍ଦ, ଯେଉଁଟା ଆପଣଙ୍କ ମୁହଁର ଭାବରୁ ଜଣାପଡ଼ୁଛି। ବୁଝିପାରୁଛନ୍ତି? ଗୋଟେ ଆପଣ ପିଲାକୁ ଦେଖିଲେ ଆପଣ ଜାଣିପାରିବେ ସେ ଖୁସିରେ ଅଛି କି ଦୁଃଖରେ ଅଛି, କାରଣ ତା ମୁହଁର ଏକ୍ସପ୍ରେସନ୍ ହିଁ ଆପଣଙ୍କୁ ବତେଇଦେବ। ବୁଝିପାରୁଛନ୍ତି ତ? ମୁହଁର ଏକ୍ସପ୍ରେସନ୍ ଯେତେବେଳେ ଆପଣଙ୍କର ହ୍ୟାପିନେସ୍, ପ୍ଲେଜରକୁ ସୂଚେଇବ, ସେଠି ଆମେ ସ୍ମାଇଲ୍ ୱାର୍ଡ଼ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିଲେ ଆପଣ ଆହୁରି କ୍ଲିୟର ହେଇଯିବେ। ଦେଖନ୍ତୁ ଏକ୍ଜାମ୍ପଲ୍, ଦୟାକରି ହସନ୍ତୁ, ମୁଁ ତୁମର ଫଟୋ ନେଉଛି। ଏଠି ଆମେ କ'ଣ ଖିଁ ଖିଁ କରି ହସୁଛେ କି? ନାହିଁ। ମାନେ ମୁହଁର ଏକ୍ସପ୍ରେସନ୍ ଆମେ ସେଇଭଳିଆ ବନଉଛେ ଯେମିତି ଆମେ ଖୁସିରେ ଅଛେ, ଆନନ୍ଦରେ ଅଛେ। ବୁଝିପାରୁଛନ୍ତି ତ? ଏଠି ଆମେ କ'ଣ କହିବା? ଆମେ କ'ଣ କହିବା କି ପ୍ଲିଜ୍ ଲାଫ୍? ନାହିଁ। ଟିକେ ଭାବନ୍ତୁ, ଆମେ କ'ଣ କହୁଛେ? ସ୍ମାଇଲ୍ ପ୍ଲିଜ୍। ହଁ, ଦୟାକରି ହସନ୍ତୁ, ସ୍ମାଇଲ୍ ପ୍ଲିଜ୍। ଏଠି ଆମେ ସ୍ମାଇଲ୍ ୱାର୍ଡ଼ ୟୁଜ୍ କରିବା। ସୋ ଆମେ କ'ଣ କହିବା? ସ୍ମାଇଲ୍ ପ୍ଲିଜ୍। ମୁଁ ତୁମର ଫଟୋ ନେଉଛି, I am taking your photo. Okay, I am taking your photo. ମୁଁ ତୁମର ଫଟୋ ନେଉଛି, I am taking your photo. ବୁଝିପାରିଲେ? ବା I am clicking your photo. ବୁଝିପାରିଲେ? ମଜା ଆସିଲା। ଜାଣିଥିଲେ କିନ୍ତୁ ଆପଣ ଜାଣିପାରୁନଥିଲେ କ'ଣ ଏଇ ୱାର୍ଡ଼ ୟୁଜ୍ କରିବେ। ଓକେ, ନେକ୍ସଟ ଦେଖନ୍ତୁ, ପିଲାଟି ମା ଆଡ଼କୁ ଦେଖି ହସିଲା। ପିଲାଟା, ଛୋଟ ପିଲାଟି ଯେତେବେଳେ ତା ମାଆକୁ ଦେଖି ଦେଉଛି, ଖୁସି ହେଇଯାଉଛି, ମାନେ ତା ମୁହଁର ଏକ୍ସପ୍ରେସନ୍ ହିଁ ଜଣାପଡ଼ୁଛି। ବୁଝିପାରୁଛନ୍ତି? ତା ମା କୋଳକୁ ଯେତେବେଳେ ପଳେଇ ଆସୁଛି, ହସୁଛି। ତ ସେଠି ଆମେ ଲାଫ୍ ୱାର୍ଡ଼ ୟୁଜ୍ କରିବାନି। କ'ଣ ୟୁଜ୍ କରିବା? ସ୍ମାଇଲ୍ ୱାର୍ଡ଼। ତ ଆମେ ଲେଖିବା, ପିଲାଟି ମା ଆଡ଼କୁ ଦେଖି ହସିଲା, ଦ ଚାଇଲ୍ଡ। ଦେଖନ୍ତୁ, ଏଇ ସେଣ୍ଟେନ୍ସଟା ପାଷ୍ଟ ଇଣ୍ଡେଫିନେଟ୍ର ଅଛି, ତ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ କରିବା। ସ୍ମାଇଲ୍ର second form smiled. The child smiled at mother. Okay, ପିଲାଟି ମା ଆଡ଼କୁ ଦେଖି ହସିଲା, the child smiled at mother. ବୁଝିପାରିଲେ? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ମୋତେ ଦେଖି ହସିଲେ। ସେ ମୋତେ ଦେଖିଲେ ଆଉ ହସିଲେ। ବୁଝିପାରୁଛନ୍ତି? ସେ ମୋତେ ଦେଖିଲେ ଆଉ ହସିଲେ, ତାଙ୍କର ମୁହଁର ଏକ୍ସପ୍ରେସନ୍ ଦେଲେ ଯେ ଖୁସି। ବୁଝିପାରୁଛନ୍ତି? ସୋ ନର୍ମାଲ ସେନ୍ସ ଆମେ କହିବା he saw me and smiled. Okay, ସେ ମୋତେ ଦେଖିଲେ ଏବଂ ହସିଲେ। He saw me and smiled at me ମଧ୍ୟ ଆପଣ କହିପାରିବେ। ବୁଝିପାରିଲେ? ସୋ ଇଏ ଥିଲା ସ୍ମାଇଲ୍ର ୟୁଜ୍। ଏବେ ଆମେ ଜାଣିବା ଲାଫ୍ର ୟୁଜ୍। ସତରେ ଆମେ ଲାଫ୍କୁ କେଉଁଠି ୟୁଜ୍ କରିବା? ଚାଲନ୍ତୁ ଦେଖିବା ଲାଫ୍ର ୟୁଜ୍।
ଦେଖନ୍ତୁ ପିଲାମାନେ, ଲାଫ୍ ୱାର୍ଡ଼ ଆମେ କେଉଁଠି ୟୁଜ୍ କରିବା? ଲାଫ୍ର ଅର୍ଥ କ'ଣ? ଲାଫ୍ର ଅର୍ଥ ମଧ୍ୟ ସେ ହସିବା ହେଇଥାଏ, କିନ୍ତୁ ଯେତେବେଳେ ଆପଣ କିଛି ଜିନିଷ ଦେଖିକି ଜୋର ଜୋରରେ ହସୁଛନ୍ତି, ସେଇଟା ଜୋକ୍ ହେଇପାରେ, ସିନେମା ହେଇପାରେ, ମଜାମସ୍ତି ହେଇପାରେ, କିଛି ବି ହେଇପାରେ, କିଛି କୌଣସି ଜିନିଷ ଯାହାଟା ଆପଣଙ୍କୁ ହସେଇବାରେ ସାହାଯ୍ୟ କରୁଛି ଆଉ ତାପରେ ଆପଣ ଜୋର ଜୋର କରି ହସୁଛନ୍ତି, ଲାଉଡ଼ଲି ହସୁଛନ୍ତି, ତ ସେଠି ଆପଣ ଲାଫ୍ ୱାର୍ଡ଼ ୟୁଜ୍ କରିବେ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, ଜୋକରର ଖେଳକୁ ଦେଖିକରି ପିଲାମାନେ ହସିବାକୁ ଲାଗିଲେ ବା ହସିବାକୁ ଆରମ୍ଭ କଲେ। ଦେଖନ୍ତୁ, ଜୋକରର ଏତେ ମଜା ଆସିଲା, ଜୋକରର ଟ୍ରିକ୍କୁ ଦେଖି ସେମାନେ ହସିବାକୁ ଲାଗିଲେ। ତ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ଏଠି ଆମେ ଲାଫ୍ ୱାର୍ଡ଼ ୟୁଜ୍ କରିବା ହସିବା ପାଇଁ। ଦେଖନ୍ତୁ, ଜୋକର ଖେଳକୁ ଦେଖିକରି, ଏତିକି ପାର୍ଟ ଆମେ ପ୍ରଥମେ ଟ୍ରାନ୍ସଲେଟ୍ କରିବା। ଜୋକର ଖେଳକୁ ଦେଖିକରି ମାନେ ଆଫ୍ଟର, ଓକେ, ଦେଖିବା ପରେ ଆଫ୍ଟର, ତାପରେ ଆମେ ୱାଚ୍ର ING ଆଡ଼୍ କରିବା। After watching Joker's trick, okay, after watching Joker's tricks, after watching Joker's tricks, ପିଲାମାନେ ହସିବାକୁ ଲାଗିଲେ ବା କୌଣସି କାମ କରିବାକୁ ଆରମ୍ଭ କଲେ ଯୋଉଟା ଦ ଚିଲଡ୍ରେନ୍, ଆମେ ଲେଖିପାରିବା the children started laughing. Okay, the children started laughing, ହସିବାକୁ ଆରମ୍ଭ କଲେ, started laughing। ଏଠି ଭାବୁଥିବେ ମ୍ୟାଡ଼ାମ୍ ଏଠି started ଆସିଲା, ପୁଣି laughing କ'ଣ ଆସିଲା? ଷ୍ଟାର୍ଟ ଭର୍ବ ପରେ ଯାହାଟା ଭର୍ବ ଆସେ ସେଟା ING ରେ ରହେ, ବୁଝିପାରୁଛନ୍ତି? So after watching Joker's tricks, the children started laughing. ବୁଝିପାରିଲେ? ଏଠି ଆମେ ଲାଫିଂ ୱାର୍ଡ ୟୁଜ୍ କଲେ, ନା କି ସ୍ମାଇଲ୍ ୱାର୍ଡ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସମସ୍ତେ ରାଜୁର ଜୋକ୍ରେ ହସୁଥିଲେ। ଦେଖନ୍ତୁ, ରାଜୁର ଜୋକ୍ ଶୁଣିବା ପରେ ସମସ୍ତେ ହସୁଥିଲେ। ଏଠି ଆମେ ସ୍ମାଇଲ୍ ୱାର୍ଡ ୟୁଜ୍ କରିବାନି, ଏଠି ଆମେ ଲାଫ୍ ୱାର୍ଡ ୟୁଜ୍ କରିବା ହସିବା ପାଇଁ। ସମସ୍ତେ ରାଜୁର ଜୋକ୍ରେ ହସୁଥିଲେ, ତ ଆମେ କହିପାରିବା ଏଭ୍ରି ୱାନ୍, ଓକେ, ଏଭ୍ରି ୱାନ୍ ହସୁଥିଲେ, ଏଭ୍ରି ୱାନ୍ ୱାଜ୍ ହସୁଥିଲେ ମାନେ continuous. So everyone was laughing, everyone was laughing at Raju's joke. Okay, ରାଜୁର ଜୋକ୍ରେ, ରାଜୁସ୍ ଜୋକ୍, ରାଜୁର ଜୋକ୍ରେ ସମସ୍ତେ ହସୁଥିଲେ। Everyone was laughing at Raju's joke. ବୁଝିପାରିଲେ ନା? ମଜା ଆସିଲା ନା ନାହିଁ? ଏବେ ମଧ୍ୟ ଆଉ ଦୁଇଟା ୱାର୍ଡ ଜାଣିଲେ ଆପଣଙ୍କୁ ଆହୁରି ମଜା ଲାଗିବ। ସୋ ଚାଲନ୍ତୁ ଜାଣିବା ହସିବା ପାଇଁ ଆମେ କେଉଁ ଥର୍ଡ ୱାର୍ଡ ୟୁଜ୍ କରୁଛେ। ଦେଖନ୍ତୁ ପିଲାମାନେ, ହସିବା ପାଇଁ ଆମେ ଥର୍ଡ ୱାର୍ଡ ୟୁଜ୍ କରିଥାଉ, ସେଟା ହେଉଛି ମକ୍। ଦେଖନ୍ତୁ, ମକ୍କୁ ଆମେ କେଉଁ କେସ୍ରେ ୟୁଜ୍ କରିବା, ତାର ଅର୍ଥ କ'ଣ ଦେଉଛି? ଯଦି ଆପଣ ଅନ୍ୟର ଦୁଃଖ ଦେଖି ହସୁଛନ୍ତି, ବୁଝିପାରୁଛନ୍ତି? ବେଳେବେଳେ ଆମେ ଏମିତି କରିଥାଉ, ସାଙ୍ଗସାଥିରେ ପଡ଼ିକି ଅନ୍ୟର ଦୁଃଖକୁ, ଅନ୍ୟର ଫିଲିଙ୍ଗସ୍ ସହିତ ଆମେ ହସିଥାଉ, ବୁଝିପାରୁଛନ୍ତି? ଅନ୍ୟର ଦୁଃଖ ଦେଖି ହସିବା କିମ୍ବା କାହାର ମଜା ଉଡ଼େଇବା, ତ ସେଠି ଆମେ ମକ୍ ୱାର୍ଡ ୟୁଜ୍ କରିଥାଉ, ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ମୋର ମଜା କାହିଁକି ଉଡ଼ଉଛ? ଆପଣ କହୁଛନ୍ତି ତୁମେ ମୋର ମଜା କାହିଁକି ଉଡ଼ଉଛ, ମାନେ ମଜା ଉଡ଼େଇକି କିମ୍ବା ଥଟ୍ଟା ପରିହାସ କରି ଆପଣ କାହାକୁ ହସୁଛନ୍ତି ଦେଖିକି। ତ ସେଠି ଯେତେବେଳେ ଆପଣ ସେଣ୍ଟେନ୍ସ କହୁଛନ୍ତି ତୁମେ ମୋର ମଜା କାହିଁକି ଉଡ଼ଉଛ, ମାନେ ହସୁଛ କାହିଁକି ମୋତେ ଦେଖିକି, ଏଇ ସେନ୍ସ ଆସୁଛି। ଯଦି ଆପଣ ସେଇ କେସ୍ରେ କହିବେ ଯେ ମୋତେ ହସୁଛ ଦେଖିକି କାହିଁକି, ତାମାନେ ସେଠି ଆପଣ ମୁହଁର ଭାବ ନୁହଁ, ଆପଣ କାହାକୁ ଦେଖି ପରିହାସ କରି ହସୁଛନ୍ତି, ତ ସେଠି ଆପଣ ମକ୍ ୱାର୍ଡ ୟୁଜ୍ କରିବେ। ତ ତୁମେ ମୋର ମଜା ଉଡ଼ଉଛ କାହିଁକି, Why are you mocking at me? Why are you mocking at me? ଆପଣ କହିବେ ସେଣ୍ଟେନ୍ସ। ଓକେ, ତୁମେ ମୋର ମଜା କାହିଁକି ଉଡ଼ଉଛ ବା ତୁମେ ମୋର ଦେଖି ଥଟ୍ଟା ପରିହାସ କାହିଁକି କରୁଛ, Why are you mocking at me? ବୁଝିପାରିଲେ? ସୋ ଏଠି ଆପଣ ହସିବା ସେନ୍ସରେ ମକ୍ ୱାର୍ଡ ୟୁଜ୍ କଲେ, ଯେହେତୁ ଏଇଟା କଣ୍ଟିନ୍ୟୁଅସ୍ ଥିଲା, is am ଆର୍ ସହିତ ଆପଣ ING word use କଲେ। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ, ସେ ଅନନ୍ୟାର ମଜା ଉଡ଼େଇଲା ବା ସେ ଅନନ୍ୟାକୁ ଦେଖି ହସିଲା, ଥଟ୍ଟା ପରିହାସ କଲା, ବୁଝିପାରୁଛନ୍ତି? ତ ଆମେ ଏଠି ମକ୍ର ସେକେଣ୍ଡ ଫର୍ମ ୟୁଜ୍ କରିବା, ଯେହେତୁ ଏଇଟା ପାଷ୍ଟ ଇଣ୍ଡେଫିନେଟ୍ର ସେଣ୍ଟେନ୍ସ। ତ ଆମେ ଲେଖିବା ହି, ମକ୍ର second form mocked, he mocked at Ananya, he mocked at Ananya. Okay, he mocked at Ananya. ବୁଝିପାରିଲେ ପିଲାମାନେ? ସୋ ଏବେ ଆମେ ଜାଣିବା ଆମର ହସିବା ପାଇଁ ଯେଉଁ ଫୋର୍ଥ ୱାର୍ଡ ୟୁଜ୍ ହେଉଛି ସେଇଟା ହେଉଛି ଗିଗଲ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସୋ ଚାଲନ୍ତୁ ଜାଣିବା ଗିଗଲ୍କୁ ଆମେ କେଉଁ କେସ୍ରେ ୟୁଜ୍ କରୁଛେ। ଦେଖନ୍ତୁ ପିଲାମାନେ, ଗିଗଲ୍ର ଅର୍ଥ କ'ଣ ହେଇଥାଏ? ଗିଗଲ୍ର ଅର୍ଥ ହେଇଥାଏ to laugh in a silly way, ମାନେ ବୋକାମିର ସହିତ ହସିବା। ବେଳେବେଳେ ଦେଖିଥିବେ କିଛି ପିଲା କିମ୍ବା କିଛି ମଣିଷ କ'ଣ କରନ୍ତି ନା, ମାନେ ରିଜନ୍ ନଥିବ, ହସିବାର କିଛି କାରଣ ନଥିବ, ତ ସେମିତି ଖାଲି ହସୁଥିବେ, ବୁଝିପାରୁଛନ୍ତି? ମାନେ ଯେଉଁଟା ନିର୍ବୁଦ୍ଧତାର ପରିଚୟ ଆପଣ କହିପାରିବେ। ତ ସେଇଭଳିଆ କେସ୍ ଯେଉଁଠି ଅନ୍ୟକୁ ଦେଖିଲେ ତାର ହସକୁ ରାଗ ଲାଗୁଥିବ, ବୁଝିପାରୁଛନ୍ତି? ସବୁବେଳେ ଗୋଟେ କ'ଣ ହସୁଛି ମାନେ ବିନା ରିଜନରେ, ବୁଝିପାରୁଛନ୍ତି? ଏମିତି ଆପଣ ଲୋକଙ୍କୁ ଫେସ୍ କରିଥିବେ।
ମାନେ ଖିଁ ଖିଁ କରି ହସିବା, ଯେଉଁଟା ବିନା ରିଜନ୍, ଅନ୍ୟକୁ ରାଗ ଲାଗେ ତାର ହସ ଦେଖିଲେ, ବୁଝିପାରୁଛନ୍ତି ତ? ସେଇ କେସ୍ରେ ଆମେ ୟୁଜ୍ କରିବା ଗିଗଲ୍। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ। ସୀମାର ଖିଁ ଖିଁ କରି ହସିବାର ଅଭ୍ୟାସ ଅଛି। ଆପଣ କହୁଛନ୍ତି ସୀମା ନା, ସେ ସବୁବେଳେ ଖାଲି ଖିଁ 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 ଖିଁ, ଯାହାକୁ ଦେଖିଲା, ମାନେ ବିନା ରିଜନ୍ରେ, କୌଣସି ସିଚୁଏସନ୍ରେ ବି ସେ ହସିଦିଏ, ବୁଝିପାରୁଛନ୍ତି ତ? ସେଇ କେସ୍ରେ ଆମେ ଗିଗଲ୍ ୱାର୍ଡ଼ ୟୁଜ୍ କରିବା। ସୀମାର ଖିଁ ଖିଁ କରି ହସିବାର ଅଭ୍ୟାସ ଅଛି, ତ ଆମେ କହିବା Seema has a habit of giggling. Okay, Seema has a habit of giggling. ବୁଝିପାରିଲେ? Seema has a habit of giggling. ସୀମାର ଖିଁ ଖିଁ କରି ହସିବାର ଅଭ୍ୟାସ ଅଛି। ବୁଝିପାରିଲେ? ମଜା ଆସିଲା ନା? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ପୁରା ଦିନ ଖିଁ ଖିଁ କରି ହସେ। ସେ ପୁରା ଦିନ ଖାଲି ଖିଁ ଖିଁ କରି ହସୁଥିବ। ହସିବାର ରିଜନ୍ ଥାଉ କି ନଥାଉ, କାହାକୁ ଭେଟୁ କି ନ ଭେଟୁ, ଜୋକ୍ ଶୁଣୁ କି ନ ଶୁଣୁ, କିନ୍ତୁ ହସୁ ହିଁ ଥିବ, ବୁଝିପାରୁଛନ୍ତି? ସେ ପୁରା ଦିନ ଖିଁ ଖିଁ କରି ହସେ, ତ ଆପଣ କହିପାରିବେ She giggles whole day. She giggles whole day. ପୁରା ଦିନ ଖିଁ ଖିଁ କରି ହସେ। She giggles whole day. ବୁଝିପାରିଲେ ପିଲାମାନେ? ସୋ ଆଇ ଥିଙ୍କ ଆଜିର ଭିଡ଼ିଓ ଦେଖିଲା ପରେ ଆପଣ ହସିବା ପାଇଁ ସଠିକ୍ ୱାର୍ଡ଼ ସଠିକ୍ ସ୍ଥାନରେ ୟୁଜ୍ କରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଥରୁଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। Thanks for watching.